ଏବେ ରାଜ୍ୟରେ ଜାରି ରହିଛି ଖରାପାଗ। ହେଲେ ଆସୁଥିବା ଦୁର୍ଗାପୂଜାରେ ଏକ ଲଘୁଚାପ ଜାରି ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଜାରି ହୋଇଛି ରିପୋର୍ଟ। ଆଉ ଏହି ଲଘୁଚାପ ବାତ୍ୟାର ସମ୍ଭାବନା ମଧ୍ୟ ହୋଇପାରେ, କାହିଁକିନା ପ୍ରତିବର୍ଷ ଅକ୍ଟୋବରରେ ଆସିଥାଏ ବାତ୍ୟା। ଠିକ୍ ସେମିତି ଆସୁଥିବା ଲଘୁଚାପ ବାତ୍ୟାର ରୂପ ନେବା ନେଇ ଆଶଙ୍କା କରୁଛି ପାଣିପାଗ ବିଭାଗ। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ଆଉ ଦିନ କେଇଟା ପରେ ଓଡ଼ିଶାରୁ ଫେରିଯିବ ମୌସୁମୀ। ତେବେ ମୌସୁମୀ ପ୍ରତ୍ୟାବର୍ତ୍ତନ ନେଇ ପାଗ ଅନୁକୂଳ ରହିଥିବା ସୂଚନା ଦେଇଛି ପାଣିପାଗ ବିଭାଗ। ଆସନ୍ତାକାଲି ରାଜଧାନୀ ଭୁବନେଶ୍ୱର ପାଗ ଆଂଶିକ ମେଘୁଆ ରହିବ ବୋଲି ସୂଚନା ରହିଛି। ତେବେ ଦିନର ସର୍ବୋଚ୍ଚ ତାପମାତ୍ରା 33 ଡିଗ୍ରୀ ଓ ସର୍ବନିମ୍ନ ରାତି ତାପମାତ୍ରା 25 ଡିଗ୍ରୀ ରହିପାରେ। ଏପଟେ ଆସନ୍ତାକାଲି ପାଇଁ ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, କେଉଁଝର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାରେ ପାଗ ମେଘୁଆ ରହିବା ସହ କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଏହାଛଡ଼ା ଆସୁଥିବା ଦୁର୍ଗାପୂଜା ଅର୍ଥାତ୍ 19 ତାରିଖ ବେଳକୁ ଆଉ ଏକ ଲଘୁଚାପର ସମ୍ଭାବନା ନେଇ ପାଣିପାଗ ବିଭାଗ ଆକଳନ କରୁଛି। ଆଉ ଏହି ଲଘୁଚାପ ଯେତେ ନିକଟତର ହେବ, ଯେତେ ଚିତ୍ର ସ୍ପଷ୍ଟ ହେବ, ଆଗାମୀ ଦିନମାନଙ୍କରେ ସମ୍ପୂର୍ଣ୍ଣ ଅପଡେଟ୍ ଜଣାପଡ଼ିବ। ତାହା ମଧ୍ୟ କେଉଁ ଜିଲ୍ଲାମାନଙ୍କରେ ପ୍ରଭାବ ପଡ଼ିବ, ଆପଣମାନେ ଜାଣିପାରିବେ। ତେବେ ମିଳୁଥିବା ଆଶଙ୍କାରୁ ସୂଚନା ମୁତାବକ ଆସୁଥିବା ଲଘୁଚାପ ବାତ୍ୟାର ରୂପ ମଧ୍ୟ ନେଇପାରେ। ତେବେ ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ତା ନିହାତି କମେଣ୍ଟ କରି ଜଣାଇବେ।